ସ୍କୁଲ ବୃତ୍ତଖଣ୍ଡ ବା ସେଗମେଣ୍ଟ ଆମେ ପଢିବା। ଆମର ଏଇଟା ଗୋଟେ ଫର୍ମୁଲା, ଅଲ୍ କ୍ଲାସ ପାଇଁ ଏଇଟା ଆମର ଦରକାର। ସବୁ ଶ୍ରେଣୀର ପିଲାମାନଙ୍କ ପାଇଁ ଏଇ ଫର୍ମୁଲା ଗୁଡ଼ିକ, ମେନ୍ସୁରେସନ ଫର୍ମୁଲା ଗୁଡ଼ିକ ଦରକାର। ଦେଖିବା ବୃତ୍ତଖଣ୍ଡ ବା ସେଗମେଣ୍ଟ କାହାକୁ କୁହନ୍ତି ନା ସେଗମେଣ୍ଟ କାହାକୁ କୁହନ୍ତି ନା ବୃତ୍ତର ଏକ ଜ୍ୟା ଏବଂ ଜ୍ୟା ସହ ସମ୍ପୃକ୍ତ ଚାପ। ତାମାନେ କଣ ଦେଖ, ଏଇଟା ହେଲା ଗୋଟେ ବୃତ୍ତ, ଏଇ ବୃତ୍ତର ଏଇଟା ହେଲା କଣ ଆମର କେନ୍ଦ୍ରବିନ୍ଦୁ ଓ କହିଛି ଏକ ଜ୍ୟା। ଆମେ ଜ୍ୟା କାହାକୁ କହିବା? ଏଇ ପରିଧିର ଉପରିସ୍ଥ ଯେକୌଣସି ଦିଟା ବିନ୍ଦୁ, ମୁଁ ଏଠି ଗୋଟେ ବିନ୍ଦୁ ନେଲେ, ଏଠି ଗୋଟେ ବିନ୍ଦୁ ନେଲେ, ତ ଯେକୌଣସି ଉପରିସ୍ଥ ଦିଟା ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଜ୍ୟା କୁହାଯାଏ। ତାମାନେ ଆମର ବ୍ୟାସ ବି ଜ୍ୟା ହେଇପାରିବ। ଆମେ ଜାଣିଛେ ସବୁଠୁ ବୃହତ୍ତମ ଜ୍ୟା କିଏ? ଆମର ବ୍ୟାସ ହେଲା। ବ୍ୟାସ ହଉଛି ସବୁଠୁ କଣ ବୃହତ୍ତମ ଜ୍ୟା। ଆମର ବ୍ୟାସ ହଉଛି ଆମର କଣ ସବୁଠୁ ବୃହତ୍ତମ ଜ୍ୟା। ତାହେଲେ ଆମର ଯେକୌଣସି ଦିଟା ବିନ୍ଦୁକୁ ଯୋଗ କଲେ ଜ୍ୟା ହଉଛି। ଏଇ ଜ୍ୟାଟା ଆଉ କାହାକୁ ନେଇକି ନା ଜ୍ୟା ସହ ସମ୍ପୃକ୍ତ ଚାପ। ତାହେଲେ ଜ୍ୟା ସହ କିଏ ଲାଗିକି ଅଛି? ଏଇଟା ଯଦି ଆମର ଜ୍ୟା ହେଲା, ଏଇଟା ଏ ବି ନାଁ ଦେଲେ ହେଲା, ତ ଏଇଟା ଜ୍ୟା ସହ ଲାଗିକି ଚାପ କୋଉଟା ଅଛି? ଚାପ ମାନେ ବକ୍ରରେଖା, ବୃତ୍ତର ପରିଧି ଉପରର ଯୋଉ ଅଂଶଟାକୁ ତାକୁ ଆମେ ଚାପ କୁହେ। ଏଇଟା ବି ଗୋଟେ ଆମର ଚାପ, ଏଇ ଉପରଟା ବି ଆମର ଗୋଟେ ଚାପ। ତାହେଲେ ଏଇଟା ଆମର କଣ ହେଲା ନା ଦିଟା ଚାପ, ଏଇଟା ଗୋଟେ ଚାପ, ଏଇଟାକୁ ଏକ୍ସ ନବା, ଏଟାକୁ ୱାଇ ନବା। ତାହେଲେ ଆମର ଏଇଟା କଣ ହଉଛି? ଏଇ ଯୋଉ ଖଣ୍ଡ ହେଲା ଜ୍ୟା ଆଉ ଜ୍ୟା ସହ ଚାପ, ଏଇ ଖଣ୍ଡଟା ଆମର କଣ କୁହାଯାଏ? ଏଇ ଅଂଶଟାକୁ ସେଗମେଣ୍ଟ କୁହାଯାଏ। ସେମିତି ଏଇଟା କଣ ଛୋଟ ଚାପ ନେଲା ବୋଲେ ଏଇ ଚାପକୁ ନେଇକିରି ଜ୍ୟା ନେଲେ ହେଲା, ତ ଜ୍ୟାର ବିପରୀତ ଏଇଟା ଏ ବି ର ବିପରୀତ, ବୃତ୍ତର ବିପରୀତ ପାର୍ଶ୍ୱ କୋଉଟା? ଏଇଟା ବି ଗୋଟେ ଆମର ବୃତ୍ତ ଖଣ୍ଡ ହବ ଏଇ ଏ ବି ଜ୍ୟାର ଏପଟକୁ। ତାମାନେ ଏ ୱାଇ ବି ଏଇଟା ବି ଆମର ଗୋଟେ ବୃତ୍ତଖଣ୍ଡ ହବ ଏଇ ଯୋଉ ଚାପକୁ ନେଇକିରି। ଆଉ ଗୋଟେ କଣ ହବ ନା ଏ ଏକ୍ସ ବି ଚାପକୁ ନେଇକି ବି ଗୋଟେ ବୃତ୍ତଖଣ୍ଡ ହବ। ଏ ବି ଜ୍ୟାକୁ ନେଇ ଛୋଟ ଚାପକୁ ନେଇ ଛୋଟ ଚାପ ସହ ଯୋଉ ବୃତ୍ତଖଣ୍ଡଟା ଆମର ହେଲା ତାକୁ କଣ କହିଲେ ଆମେ? କ୍ଷୁଦ୍ର ବୃତ୍ତଖଣ୍ଡ ହେଲା। ଯଦି ଏ ଏକ୍ସ ବି, ତାମାନେ ଏଇଟା ଏ ଏକ୍ସ ବି, ଏଇ ଯୋଉ ଛୋଟ ବା କ୍ଷୁଦ୍ର ଚାପ ସହିତ ଯୋଉ ଏ ବି ଜ୍ୟା ସହ ମିଶିକିରି ହେଲା ବୃତ୍ତଖଣ୍ଡ, ତାକୁ ଆମେ କଣ କହିଲେ? କ୍ଷୁଦ୍ର ବୃତ୍ତଖଣ୍ଡ ବା ମାଇନର ସେଗମେଣ୍ଟ। ଆଉ ଯୋଉଟା ବଡକୁ ନେଇ ହେଲା ଏ ୱାଇ ଆଉ ବି, ଏଇଟାକୁ ନେଇ ଯୋଉ ହେଲା ପୁଣି ଏ, ଏଇଟା ହେଲା ଆମର କଣ ବୃହତ ବୃତ୍ତଖଣ୍ଡ ବା ମେଜର ସେଗମେଣ୍ଟ। ଗୋଟେ ଜ୍ୟା ନବା, ଜ୍ୟା ସହ ସମ୍ପୃକ୍ତ ଚାପ ଦ୍ଵାରା ଗଠିତ କ୍ଷେତ୍ରକୁ ବୃତ୍ତଖଣ୍ଡ କୁହାଯାଏ। ଏଇଟା ଏକ୍ସ ଯଦି ନବା, ଏ ଏକ୍ସ ବି ପୁଣି ଏ, ତାମାନେ ଏଇ ଏରିଆଟା ଆମର, ଏଇଟା ହଉଛି ଆମର କଣ ବୃତ୍ତଖଣ୍ଡ। ଆର କ୍ଷେତ୍ରଫଳ କେମିତି ପାଇବା ନା କଣ କରିବା? ଆମେ ଜାଣିଛେ ପୂର୍ବ କ୍ଲାସରେ ପଢିଛେ ବୃତ୍ତକଳା। ବୃତ୍ତକଳା କୋଉଟା? ବୃତ୍ତକଳା ହଉଛି ଏଇ ଟୋଟାଲଟା ହଉଛି ଆମର ବୃତ୍ତକଳା ହେଲା। ତ ଏଇଟାରୁ ଆମେ ଯଦି ଏଇଟାକୁ ମାଇନସ କରିଦବା, ଏ ଓ ବି ତ୍ରିଭୁଜକୁ ମାଇନସ କରିଦବା, ତାହେଲେ ଏଇ ଏରିଆଟା ପାଇଯିବା ଆମେ, ଏ ଏକ୍ସ ବି ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇଯିବା। ତାହେଲେ ସେଟାକୁ ସେ ଲେଖିଛି କଣ? O A X B, O A X B, ଏଇ ଟୋଟାଲ ବୃତ୍ତକଳାର କ୍ଷେତ୍ରଫଳ ମାଇନସ କୋଉଟା? ଏ ଓ ବି ଏଇ ଟ୍ରାଙ୍ଗେଲର କ୍ଷେତ୍ରଫଳ ଯଦି ମାଇନସ କରିଦବା ତାହେଲେ ରହିବ କି? ଏଇ ଅଂଶଟା ରହିବ, ଏଇ ଅଂଶଟା ରହିବ। ତାହେଲେ ଏଇ ଅଂଶଟା ଆମର କଣ ବୃତ୍ତଖଣ୍ଡ। ତାହେଲେ ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ ଏଇଟା ପାଇଲେ। ତାମାନେ ଯଦି ବୃହତ ବୃତ୍ତଖଣ୍ଡର କ୍ଷେତ୍ରଫଳ ପଚାରିଥିବ ତାହେଲେ କଣ ହବ ନା ଟୋଟାଲ ବୃତ୍ତର କ୍ଷେତ୍ରଫଳରୁ ଏଇ କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳ ଫାଡ଼ିଦେଲେ ବୃହତ ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାରିଯିବ। କେମିତି ପାଇଲେ ଆମେ ଦେଖିଲେ, ଦେଖିବା ପରିସୀମା କେମିତି ପାଉଛେ, କ୍ଷେତ୍ରଫଳ କେମିତି ବାହାରେ ଜାଣିଲେ। ଏବେ ଦେଖିବା ପରିସୀମା। ପରିସୀମା କେମିତି ପାଇବା ନା ପରିସୀମା ମାନେ କଣ ନା ଆମର ସବୁ ଯୋଉ ଯୋଉ ଗୁଡାକ ଅଛି ସେଇ ଅଂଶ ସବୁ କଣ ହବ ମିଶିଯିବ ହେଲା। ତାହେଲେ କଣ ହବ? ଏ ଏକ୍ସ ବି ଏ, ଏଇ ବୃତ୍ତଖଣ୍ଡ ପରିସୀମା କେତେ ହବ? ଏ ବି ଜ୍ୟା ପ୍ଲସ କୋଉ ଚାପ, ଏଇ ଜ୍ୟା ଆଉ ଏଇ ଚାପକୁ ନେଇକି ବୃତ୍ତଖଣ୍ଡ, ତାହେଲେ ଏ ଏକ୍ସ ବି ଚାପର ଦୈର୍ଘ୍ୟ, ତାମାନେ ଏଇଟାର ଦୈର୍ଘ୍ୟ ପ୍ଲସ ଏଇଟାର ଦୈର୍ଘ୍ୟ, ତ ଦିଟା ମିଶିଗଲେ କେତେ ହବ ଆମର ପରିସୀମା ବାହାରିବ। ସବୁବେଳେ କ୍ଷେତ୍ରଫଳଟା ଆମର କଣ ହୁଏ? ବର୍ଗ ଏକକ ହେଲା। କ୍ଷେତ୍ରଫଳଟା ସବୁବେଳେ ଆମର ବର୍ଗ ଏକକ ହୁଏ। ଦେଖିବା ଗୋଟେ ଏକ୍ଜାମ୍ପଲ ନବା।
ଏକ୍ଜାମ୍ପଲ କଣ ଦେଇଛି? ଏଟା ଆମର ଏକ୍ଜାମ୍ପଲଟା। ଏକ ବୃତ୍ତର ବ୍ୟାସାର୍ଦ୍ଧ 28 ସେଣ୍ଟିମିଟର ହେଲେ ଏହାର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିରୂପଣ କର। ତାହେଲେ ଏଠି ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳ କେମିତି ପାଇବା? ଜାଣିଛେ ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳର ଫର୍ମୁଲା କଣ ନା ଏଠି ଆମର କଣ କଣ ଦେଇଛି ଦେଖ। ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ତାହେଲେ କେନ୍ଦ୍ରରେ କୋଣ ଦେଇଛି କେତେ? 90 ଡିଗ୍ରୀ। ତାମାନେ ବ୍ୟାସାର୍ଦ୍ଧ ମାନେ ଓ ଏ ଓ ବି, ବ୍ୟାସାର୍ଦ୍ଧଟା ଆର୍, ଏଟା ବି ଆର୍, ତ ଏଇଟା ଦେଇଛି କେତେ? 28 ସେଣ୍ଟିମିଟର ଦେଇଛି। ତାହେଲେ କୋଣ ଦେଇଛି ମାନେ ଏଇ କୋଣଟା ଦେଇଛି କେତେ ଆମର? 90 ଡିଗ୍ରୀ ଦେଇଛି। ତାହେଲେ ବୃତ୍ତଖଣ୍ଡର କ୍ଷେତ୍ରଫଳ ଆମେ ଜାଣିଛେ ବୃତ୍ତଖଣ୍ଡର କ୍ଷେତ୍ରଫଳ କଣ? ତାହେଲେ ବୃତ୍ତଖଣ୍ଡ କିଏ ହେଲା? ଏଇ ବ୍ୟାସାର୍ଦ୍ଧ ଆଉ କୋଣ ଉତ୍ପନ୍ନ ହଉଛି, ତାମାନେ ବୃତ୍ତଖଣ୍ଡ ହଉଛି କୋଉ ଜାଗାଟା? ଏଇ ଜାଗା, ଏଇ ଏରିଆଟା ଆମର ବୃତ୍ତଖଣ୍ଡ ପଚାରିଛି, ତାର କ୍ଷେତ୍ରଫଳ। ତାହେଲେ ଏଠି କଣ ହବ ନା ଏଇଟା ଗୋଟେ ଚାପ ଏ ଏକ୍ସ ବି ଚାପ। ତାହେଲେ ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ହବ? ବୃତ୍ତଖଣ୍ଡ ଏଠି କିଏ? ଏ ଏକ୍ସ ବି ଏ। ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ କେତେ ହବ ନା ଆମର ଟୋଟାଲି ଏ ଏକ୍ସ ବି ଓ। ଦେଖ, ଏ ଏକ୍ସ ବି ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ ମାନେ ଏଇ ଅଂଶଟାର କ୍ଷେତ୍ରଫଳ କଣ ହବ ନା ଟୋଟାଲ ବୃତ୍ତକଳାର କ୍ଷେତ୍ରଫଳ ଏ ଏକ୍ସ ବି ଓ, ମାନେ ଏ ଏଟା ଏକ୍ସ ବି ଓ, ଏଇ ଯେ ଟୋଟାଲର କ୍ଷେତ୍ରଫଳ ମାଇନସ ଏ ଓ ବି ତ୍ରିଭୁଜର କ୍ଷେତ୍ରଫଳକୁ ଏଇଥିରୁ ଫେଡ଼ିଦେଲେ ଆମେ କଣ ପାଇବା? ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇବା। ତାହେଲେ ଆମେ ଫାଷ୍ଟ କଣ କରିପାରିବା ନା ଏ ଏକ୍ସ ବି ଓ ବୃତ୍ତକଳାର କ୍ଷେତ୍ରଫଳ ହେଲା। ବୃତ୍ତକଳାର କ୍ଷେତ୍ରଫଳ କଣ? କୋଣ ଦେଇଥିଲେ ଆମେ କଣ ଆମେ ପୂର୍ବ କ୍ଲାସରେ ପଢିଛେ, ମୁଁ ଡେସ୍କ୍ରିପସନରେ ବି ଦେଇଦେବି। ପିଲାମାନେ ଯୋଉମାନେ ଫାଷ୍ଟ ଦେଖୁଛ ଚ୍ୟାନେଲକୁ ସବସ୍କ୍ରାଇବ କର, ସହଜରେ ଭିଡିଓ ଗୁଡ଼ିକ ପାଇପାରିବ। ଆଉ ଯୋଉମାନେ ନୂଆ, ଯୋଉମାନେ ଆଗରୁ ଦେଖୁଛନ୍ତି ସେମାନେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଦେଖ, ପୂର୍ବ ଭିଡିଓରେ ଆମେ ଦେଖିଛେ ବୃତ୍ତକଳାର କ୍ଷେତ୍ରଫଳ କଣ ନା ଯଦି ଆମର ଥିଟା ଦେଇଥିବ ଆଉ ବ୍ୟାସାର୍ଦ୍ଧ ଦେଇଥିବ, ହେଲା, ଏଇ ଦିଟା ଦେଇଥିଲେ ବୃତ୍ତକଳାର କ୍ଷେତ୍ରଫଳ କଣ ହବ? Theta by 360 degree into pi r square. ତାହେଲେ ଏଠି କେତେ ହେଲା? ଥିଟା ହଉଛି କେତେ? 90 degree by 360 degree into ପାଇର ମୂଲ୍ୟ କେତେ? 22 ବିଭକ୍ତକ 7, ଏଟା ଆମର କନଷ୍ଟାଣ୍ଟ। ଆର୍ କେତେ ଅଛି? ଆର୍ ଅଛି 28। ତାହେଲେ 28ର ସ୍କୋୟାର ମାନେ କଣ? 28 ଗୁଣନ 28। ଏଟା କଣ ବର୍ଗ ସେଣ୍ଟିମିଟର, କାହିଁକି ନା ଆମର କ୍ଷେତ୍ରଫଳ ସବୁବେଳେ ବର୍ଗ ଏକକ ହୁଏ। ତାହେଲେ ଏଟା ହେଲା କେତେ? 9 ଚଉ 36, 4 4 ଏଠି 28 କଟିବ, 4 ସତା 28, 7କୁ 7 କଟିଲା, 28 ଗୁଣନ 22, ତାହେଲେ କେତେ ହେଲା? 616 ବର୍ଗ ସେଣ୍ଟିମିଟର। ତାହେଲେ ତାପରେ କଣ ବାହାର କରିବା? ତ୍ରିଭୁଜ କେତେ? ଏ ଓ ବି ର କ୍ଷେତ୍ରଫଳ କେତେ ହବ? ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ କଣ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ଗୁଣନ, ଏଟା ଯଦି ଆମର ତ୍ରିଭୁଜ ହେଲା ତାହେଲେ କଣ ହବ? ହାଫ, ଏଇ କୋଣଟା 90 ଡିଗ୍ରୀ ନା, ତାହେଲେ ହାଫ ଗୁଣନ ଓ ଏ ଗୁଣନ ଓ ବି। ତାମାନେ ଏଠି କଣ ହବ? ହାଫ ଗୁଣନ ଓ ଏ ଓ ବି କେତେ? 28 ସେଣ୍ଟିମିଟର ବ୍ୟାସାର୍ଦ୍ଧ, 28 ଗୁଣନ 28, ତାହେଲେ କଟିଲେ କେତେ? ଏଇଟା ହେଲା 14, 14ରେ 28 ଗୁଣିଲେ କେତେ ହଉଛି? 392 ବର୍ଗ ସେଣ୍ଟିମିଟର ହେଲା। ଏବେ ଆମେ କଣ କରିବା? ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିବା। ତ ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ହେଇଥିଲା ଆମର? ବୃତ୍ତଖଣ୍ଡ, ତାହେଲେ ବୃତ୍ତଖଣ୍ଡ କିଏ? ଏ ଏକ୍ସ ବି ଏ ହେଲା, ଏ ଏକ୍ସ ବି ଏ, ଏଟା ହଉଛି ବୃତ୍ତଖଣ୍ଡ। ତାହେଲେ ଆର କ୍ଷେତ୍ରଫଳ କଣ ହବ? କ୍ଷେତ୍ରଫଳ କଣ ନା ଓ ଏ ଏକ୍ସ ବି ଆର କ୍ଷେତ୍ରଫଳ ମାଇନସ ଏ ଓ ବି ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଏଟା ଆମେ ପାଇଲେ ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ପାଇଲେ? 616 ମାଇନସ 329, 224 ବର୍ଗ ସେଣ୍ଟିମିଟର। ଏଠି ଆମେ ପାଇଥିଲେ, ଏଠି ବୃତ୍ତ କଳାର କେତେ ପାଇଥିଲେ? 616, ବୃତ୍ତଖଣ୍ଡର ହଉଛି କେତେ? 392, ମାଇନସ କରିଦେଲେ 224 ବର୍ଗ ସେଣ୍ଟିମିଟର। ତାହେଲେ ଆମର କଣ ହୁଏ ବୃତ୍ତ? ଏଥିରୁ ଆମେ କଣ ଜାଣିଲେ? ବୃତ୍ତଖଣ୍ଡର କ୍ଷେତ୍ରଫଳ କଣ ନା ବୃତ୍ତ କଳାର କ୍ଷେତ୍ରଫଳ ମାଇନସ ଏ ଓ ବି ତ୍ରିଭୁଜର କ୍ଷେତ୍ରଫଳ। Thank you.